ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ଆସନ୍ତାକାଲି ରିଲିଜ୍ ହେଇଥିବା ଗୋଟେ ଟ୍ରେଲର ବାବଦରେ, ଯେଉଁଟା ହେଉଛି ଅର୍ଚ୍ଚିତା ସାହୁ, ବୁଦ୍ଧାଦିତ୍ୟ ଆଉ ଶୈଳେନ୍ଦ୍ର ଷ୍ଟାରର ଫିଲ୍ମ ଡେଲିଭରି 2 ବାବଦରେ, ଯାହାର ଏକ ଟ୍ରେଲର ମେକରଙ୍କ ଦ୍ୱାରା ଗତକାଲି ରିଲିଜ୍ କରିଦିଆଯାଇଛି। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ ନ କରିକି ଆଜିକାର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ଆଉ ଆମେ କଥାବାର୍ତ୍ତା ହେବା କି ଡେଲିଭରି 2ର ଟ୍ରେଲରଟା ତା ଟିଜର ଭଳିଆ ହେଇଛି କି ନାହିଁ। ତ ସାଙ୍ଗମାନେ, ମୁଁ ଡେଲିଭରି ବୟ 2ର ଟ୍ରେଲରକୁ ଦେଖି ସାରିଛି। ଆଉ ସାଙ୍ଗମାନେ, ଏଇ ଟ୍ରେଲରକୁ ଓଭରଅଲ୍ ଦେଖି ସାରିବା ପରେ ଯଦି ଏଇ ଟ୍ରେଲରକୁ ମୁଁ ଗୋଟିଏ ଲାଇନ୍ ରିଭ୍ୟୁ କରିବି, ତାହେଲେ ଏତିକି କହିବି, it's a decent trailer। କାହିଁକି ନା ସାଙ୍ଗମାନେ, ଏହାର ଟ୍ରେଲର ପୂର୍ବରୁ ଏହାର ଯେଉଁ ଟିଜରଟି ରିଲିଜ ହେଇଥିଲା, ସେ ଟିଜରଟି ବହୁତ ଧମାକାଦାର ଥିଲା, ଯେଉଁଟାକି ଏଇ ଟ୍ରେଲର ଅପେକ୍ଷା 100 ଗୁଣ ନୁହେଁ, 1000 ଗୁଣରେ ବହୁତ ବଢିଆ ଥିଲା। ଆଉ ସାଙ୍ଗମାନେ, ମେକର ମାନେ ଏଇ ଟ୍ରେଲର ଫିଲ୍ମର କାହାଣୀ କ'ଣ ହେବା ପାଇଁ ଯାଉଛନ୍ତି, ପୁରା ତାକୁ ରିଭିଲ୍ କରିଦେଇଛନ୍ତି କହିଲେ ଚଳିବ। କାହିଁକି ନା ସାଙ୍ଗମାନେ, ଏଇ ଟ୍ରେଲର ଦେଖିଲେ ଜଣାପଡୁଛି ଯେ ଏ ଫିଲ୍ମର କାହାଣୀଟି ସାଧାରଣତଃ ଆଜିକାଲିର ଯେଉଁ ମିଡିଆ ସତକୁ ମିଛ, ମିଛକୁ ସତ କରି ଦେଖାଉଛି, ତା ଉପରେ ଏ ଫିଲ୍ମଟି ହେବା ପାଇଁ ଯାଉଛି, ଯେଉଁଟା କି ଜଣାପଡୁଛି। ଆଉ ଜଣାପଡୁଛି କି ମିଡିଆ ମାନଙ୍କର ଏଇ ପ୍ରକାର କାରନାମିରେ ଶୈଳେନ୍ଦ୍ର ଅର୍ଚ୍ଚିତାଙ୍କର କିଛି ଗୋଟେ ବଡ କ୍ଷତି ହେଇଛି। ଯେଉଁମାନେ ବି ସେ ସବୁ କାଟସାଦି କରିଥିଲେ, ସେଇମାନଙ୍କୁ ସେ ତାଙ୍କ ଉପାୟରେ ଦଣ୍ଡ ଦଉଛନ୍ତି। କିନ୍ତୁ ସାଙ୍ଗମାନେ, ଏଇ ଟ୍ରେଲରଟି ସମ୍ପୂର୍ଣ୍ଣ ଭାବରେ ଫିକା ଫିକା ଲାଗିଲେ ବି ଏଇ ଟ୍ରେଲର ଯେଉଁ ଅଶ୍ୱିନ ତ୍ରିପାଠୀ, ଯିଏକି ଏ ଫିଲ୍ମର ଡାଇରେକ୍ଟର, ତାଙ୍କର ଯେଉଁ ପ୍ରକାର ପ୍ରେଜେଣ୍ଟେସନ ଅଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ସେ ସସ୍ପେନ୍ସକୁ ହୋଲ୍ଡ କରିବାର ହଉ କି ବାପ ପୁଅର ଯେଉଁ ଇମୋସନାଲ ବଣ୍ଡିଙ୍ଗକୁ ଦେଖେଇବାର ହଉ। ତା ଛଡ଼ା ସାଙ୍ଗମାନେ, ମୁଁ ଯଦି ଏଇ ଟ୍ରେଲରରେ ଆକ୍ଟର ମାନଙ୍କର ପରଫର୍ମାନ୍ସ ବାବଦରେ କଥା ହେବି, ତାହେଲେ ସାଙ୍ଗମାନେ, ଏଇ ଟ୍ରେଲରରେ ସବୁ ଆକ୍ଟର ମାନଙ୍କର ପରଫର୍ମାନ୍ସ ବହୁତ ଭଲ ଥିଲା। ମତେ ବେସିକାଲି ଶୈଳେନ୍ଦ୍ରଙ୍କର ବାପାଙ୍କ ରୋଲ ଯିଏ କରିଥିଲେ, ତାଙ୍କର ଆକ୍ଟିଂ ବହୁତ ଭଲ ଲାଗିଲା। ଆଉ ତାଙ୍କ ସହିତ ଶୈଳେନ୍ଦ୍ର ଆଉ ବୁଦ୍ଧାଦିତ୍ୟଙ୍କର ଆକ୍ଟିଂ ଏଇ ଟ୍ରେଲରରେ ବହୁତ ଇମ୍ପ୍ରେସିଭ ଲାଗୁଥିଲା। ତା ଛଡ଼ା ସାଙ୍ଗମାନେ, ଏ ଫିଲ୍ମଟି ଆଉ କିଛି ଦିନ ପରେ, ମାନେ ଅଗଷ୍ଟ 27 ତାରିଖ ରିଲିଜ ହେବା ପାଇଁ ଯାଉଛି। ଆଉ ସାଙ୍ଗମାନେ, ଏ ଫିଲ୍ମଟି ଆଗକୁ ରିଲିଜ ହେଲା ପରେ ଜଣାପଡ଼ିବ ଏ ଫିଲ୍ମଟି ଅଡିଏନ୍ସ ମାନଙ୍କୁ କେତେ ସାଟିସ୍ଫାଏ କରିପାରୁଛି। ତା ଛଡ଼ା ସାଙ୍ଗମାନେ, ଏଇ ଜର୍ନରେ ବହୁତ ଦିନ ହେଲାଣି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କୌଣସି ଫିଲ୍ମ ତିଆରି ହେଇନାହିଁ। ଆଉ ଏ ଫିଲ୍ମର ଯିଏ ଡିରେକ୍ଟର ଅଛନ୍ତି ଅଶ୍ୱିନ ତ୍ରିପାଠୀ, ସେ ଜଣେ ଭଲ ଡିରେକ୍ଟର। ଆଉ ତାଙ୍କର ପ୍ରିଭିୟସ୍ ଫିଲ୍ମ ମାନେ ଡେଲିଭରି ବୟ 1, ସେ ଫିଲ୍ମଟି ଲୋକମାନଙ୍କ ଦ୍ୱାରା ବହୁତ ପସନ୍ଦ କରାଯାଇଥିଲା। ଆଉ ସେ ଫିଲ୍ମରେ ମଧ୍ୟ ତାଙ୍କର କାମ ବହୁତ ବ୍ରିଲିଆଣ୍ଟ ଥିଲା। ଆଉ ତାଙ୍କୁ ହିଁ ଭରସା କରିକି ଯାଇହେବ ଯେ ଏ ଫିଲ୍ମଟି ଏହି ଜର୍ନରେ ଗୋଟେ ବେଷ୍ଟ ଫିଲ୍ମ ହବାର ମାଦା ରଖୁଛି। ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ କୋଉମାନେ ଡେଲିଭରି ବୟ ଟ୍ରେଲରକୁ ଦେଖିଛନ୍ତି ଆଉ କୋଉମାନଙ୍କୁ ଏ ଟ୍ରେଲରଟି ବହୁତ ଭଲ ଲାଗିଲା, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଆଉ କୋଉମାନେ ମୋ ସହିତ ଏକମତ, ତାହା ମଧ୍ୟ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସବସ୍କ୍ରାଇବ କରିଦେବେ। ତ ସାଙ୍ଗମାନେ, ପୁଣି ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।